ଉନ୍ନାଓ ବଳାତ୍କାର ଏବଂ ଅପହରଣ ମାମଲାରେ ଦିଲ୍ଲୀର ତିସ୍ ହଜାରୀ କୋର୍ଟ ରାୟ ଶୁଣାଇଛନ୍ତି। ଅଭିଯୁକ୍ତ କୁଲଦୀପ ସିଂ ସେଙ୍ଗରକୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତା ଡିସେମ୍ବର 19 ତାରିଖରେ ଏହାର ଦଣ୍ଡ ଘୋଷଣା ହୋଇପାରେ। ସର୍ବନିମ୍ନ 10 ବର୍ଷରୁ ଆରମ୍ଭ କରି ଆଜୀବନ କାରାବାସ ଦଣ୍ଡ ମିଳିବାର ସମ୍ଭାବନା ରହିଛି। ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ଉନ୍ନାଓ ଦୁଷ୍କର୍ମ ମାମଲାରେ ଡିସେମ୍ବର 11 ତାରିଖ ରାୟ ସଂରକ୍ଷିତ ରଖିଥିଲେ। ଉତ୍ତରପ୍ରଦେଶର ପୂର୍ବତନ ବିଧାୟକ କୁଲଦୀପ ସିଂ ସେଙ୍ଗରକୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ସୂଚନା ଅନୁସାରେ, ଉନ୍ନାଓ ଜିଲ୍ଲାରେ ମାଖି ଥାନା ଅଞ୍ଚଳରେ ବାସ କରୁଥିବା ଯୁବତୀ ବିଧାୟକ କୁଲଦୀପ ସିଂ ସେଙ୍ଗର ବିରୋଧରେ 2017 ଜୁନ୍ ମାସରେ ଅପହରଣ ସହ ବନ୍ଦୀ କରି ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ। ପୀଡ଼ିତା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ପୋଲିସ ଓଲଟା ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇଥିଲା। ଏହାପରେ ପୀଡ଼ିତା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। 2 ବର୍ଷ ପୂର୍ବେ ବିଜେପିର ପୂର୍ବତନ ବିଧାୟକ ଏବଂ ତାଙ୍କ ଭାଇଙ୍କ ଉପରେ ବଳାତ୍କାର ଅଭିଯୋଗ ଲଗାଇଥିଲେ। ଏହାପରେ ପୀଡ଼ିତାଙ୍କ ପିତାଙ୍କର ପୋଲିସ କଷ୍ଟଡିରେ ମୃତ୍ୟୁ ହୋଇଥିଲା। ପୀଡ଼ିତା ମୁଖ୍ୟମନ୍ତ୍ରୀଙ୍କ ଆବାସ ସାମ୍ନାରେ ଆତ୍ମଦାହ ପାଇଁ ଉଦ୍ୟମ କରିବା ପରେ ଚର୍ଚ୍ଚାରେ ରହିଥିଲେ। ସରକାର ଦ୍ୱାରା ଗଠିତ ଏସ୍ଆଇଟି ବିଧାୟକଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା, କିନ୍ତୁ ପରିବାର ଏବଂ ବିରୋଧୀଙ୍କ ଦାବି ପରେ କେନ୍ଦ୍ରର ମଞ୍ଜୁରୀ ପରେ ସିବିଆଇ ମାମଲାର ତଦନ୍ତ ଆରମ୍ଭ କରିଥିଲେ। ଏହା ପୂର୍ବରୁ ଜୁଲାଇ 28ରେ ରାୟବରେଲୀ ନିକଟରେ ଏକ କାରକୁ ଧକ୍କା ଦିଆଯାଇଥିଲା, ଯେଉଁଥିରେ ଉନ୍ନାଓ ଦୁଷ୍କର୍ମ ପୀଡ଼ିତା ନିଜ ଖୁଡ଼ି, ମାଉସୀ ଏବଂ ଓକିଲଙ୍କ ସହ ଯାତ୍ରା କରୁଥିଲେ। ଘଟଣା ଗଣମାଧ୍ୟମକୁ ଆସିବା ପରେ ପ୍ରଶାସନ ଘଟଣାକୁ ନେଇ ଅଧିକ ସକ୍ରିୟ ହୋଇଉଠିଥିଲା। କେବଳ ସେତିକି ନୁହେଁ, ପୀଡ଼ିତାକୁ ନ୍ୟାୟ ତ୍ୱରିତ ଗତିରେ ଦେବାକୁ ସୁନିଶ୍ଚିତ କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ସଜାଗ ହୋଇଥିଲା। କେବଳ ସେତିକି ନୁହେଁ, ପୀଡ଼ିତାକୁ ନ୍ୟାୟ ତ୍ୱରିତ ଗତିରେ ଦେବାକୁ ସୁନିଶ୍ଚିତ କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ସଜାଗ ହୋଇଥିଲେ। ଘଟଣାର ପଞ୍ଚମ ଦିନରେ ଅର୍ଥାତ୍ ଅଗଷ୍ଟ 1 ତାରିଖରେ ସୁପ୍ରିମକୋର୍ଟ ଉନ୍ନାଓ ରେପ୍ ମାମଲାରେ ଜଡ଼ିତ ଥିବା ସମସ୍ତ ପାଞ୍ଚଟି ଯାକ ମାମଲାକୁ ଦିଲ୍ଲୀ ଟ୍ରାନ୍ସଫର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାମଲାର ପ୍ରତିଦିନ ଶୁଣାଣି କରିବା ସହ 45 ଦିନର ଡେଡଲାଇନ୍ ଧାର୍ଯ୍ୟ କରାଯାଇଥିଲା। ଦୁର୍ଘଟଣାର ତଦନ୍ତ ଏକ ସପ୍ତାହ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିସହ ଉତ୍ତରପ୍ରଦେଶ ସରକାରଙ୍କୁ ପୀଡ଼ିତାଙ୍କ ପରିବାରକୁ 24 ଘଣ୍ଟା ମଧ୍ୟରେ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। Bureau report, DTV Odia.